ବୈଦ୍ୟରାଜ ଚାବିବାଲା ମାନେ ଡାକ୍ତର।
ଡାକ୍ତର ନା ଡାଳିମ୍ବ ତମେ?
ନା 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 ନା, ଡାକ୍ତରଙ୍କର ଉପରେ ଉପରେ ନା, ଡାଳିମ୍ବ ତଳେ ଅଛି।
ଆଉ
ଯାହା ତମ ଭଉଣୀ କହିଲା ମୁଁ ସେଇ କଥା କହୁଛି। ଏତେ ଜୋରେ ମୋ ନଳି ଗୋଡ଼କୁ ଚାପିକି ଧରିଲା ଯେ ମୋ ନଳି ହାଡ଼ ଡିଏ ନ ଛିଡ଼ି ଯାଇଥାନ୍ତା, ମାନେ ହଲେଇ ହଲେଇ।
ଇରେ ଇରେ, ମୋ ଭଉଣୀ କହିଲା ତା ପେଟରେ।
ଆଉ କଣ ଗ୍ରାମବାସୀ ବୃନ୍ଦ କହିଲେ ହଲେଇ ହଲେଇ?
ନାଇଁ ନାଇଁ, ଏବେ ସେ ବାହା ହେଇନି।
ତମେ ଯାଇ ବାହା ହେଇନ ଆଉ ହଉନି,
ହେଇନି କଣ? ମୋର ପରା ହଉନି। ମୋର ମନ ନାହିଁ ନା ଇଚ୍ଛା ନାହିଁ।
ବୁଝିଲ? ଆମ ଭାରତ କଣ ଆଉ ଭାରତ ହିଁ ଅଛି?
ଆଉ
ଇଣ୍ଡିଆ ହେଇଗଲାଣି, ମାନେ ଚେଞ୍ଜ ହେଇଗଲାଣି। ଏଠି ଅନେକ ବିବାହିତା ନାରୀମାନେ ଏତେ ଜୋରେ ଛୁଆ ପକଉନାହାନ୍ତି ଯେ, ଏତେ ଜୋରେ ଛୁଆ ପକଉନାହାନ୍ତି, ଇଚ୍ଛା ପ୍ରକାଶ କରୁନାହାନ୍ତି ମା ହବା ପାଇଁ, ତାଙ୍କ ବିୟୁଟି କମିଯିବ।
କାହିଁକି?
ଆଉ ଏଠି ଅନେକ ଅବିବାହିତା ଝିଅମାନେ ଏତେ ଜୋରେ ଛୁଆ ପକଉଛନ୍ତି ଯେ ଅନାଥ ଆଶ୍ରମ ପୁରା ଫୁଲ। ଆଉ ତମ ଭଉଣୀକୁ ନୂଆ କାମଟା କରି ପକେଇଲା କି ହଲେଇ ହଲେଇ?
ମୋ ଭଉଣୀ ସେ କାମ ପାଇଁ ଆସିନି।
ଆଉ କୋଉ କାମ ପାଇଁ ଆସିଛି?
ମୋ ଭଉଣୀ ଗୋଟେ ଅଲଗା ପ୍ରୋବ୍ଲେମ।
କି ପ୍ରକାର ପ୍ରୋବ୍ଲେମ?
ଏ ପ୍ରୋବ୍ଲେମଟା ତା ମୁହଁରେ।
ତା ମୁହଁରେ
ହଁ, ଏ ଦେଖିବ, ତା ମୁହଁଟାକୁ ଟିକେ ଭଲ କରି ଦେଖ। ଏଇ ଦେଖ ଭଲ କରି।
ଫୁଲ ବୋତାମ ଧଳା କିନ୍ତୁ ଦୋକାନ କଳା। ଶଳା ସେ ତ ନୂଆ ହେଲେ କଣ ହବ, ତାର ତ ଚାର୍ଜର ପୁରୁଣା। ଆଉ କୋଉଠି?
ଅସୁବିଧା କଣ ସେଇଠି? ମୋ ବାହାଘର 5 ବର୍ଷ ହେଲା ହେଇପାରୁନି।
ହଁ ହଁ ହଁ,
ଆସୁଛନ୍ତି, ସବୁ ଦେଖିକିରି ପଳଉଛନ୍ତି। ହେଲେ ସତରେ ମୋର କଣ ହବନି?
ହବ ମାନେ ଗାବୁ ଗାବୁ କି ହବ ନା ଆଉ ହବନି? ବ୍ୟସ୍ତ ହୁଅନି, ମୁଁ ଅଛି। ମତେ ଗୋଟେ ଆଶ୍ଚର୍ଯ୍ୟ କଥା ଲାଗୁଛି। ମତେ ଲାଗୁଛି ଭଗବାନ ତମକୁ କଲର କଲା ବେଳେ ତାଙ୍କ ହ୍ୱାଇଟ୍ ସ୍କେଚ୍ ପେନ୍ରୁ କାଳି ସରିଗଲା, ଆଉ ଯୋଉଥିପାଇଁ ସେଇ ଜାଗାରେ ସେ ବ୍ଲାକ୍ ସ୍କେଚ୍ ପେନ୍ ମାରି କାମ ଚଳେ।
ଇରେ ଭାଇ, ଏଇଟା ଭଗବାନଙ୍କ ଦୋଷ ନୁହଁ।
ହଁ, ତାହେଲେ ମୁଁ କହିଦଉଛି ଦୋଷ କାହାର, ଜମିର ନା ବିହନର?
କଣ
ଏମିତି ବି ହେଇପାରେ ଜମି ବିହନ ଠିକ ଥିଲା ବେଳେ ଠିକ ସମୟରେ ହଳ ହେଇପାରୁନଥିଲା। କଥାରେ ନାହିଁ, ଆସ ଚାଷ କରିବା, କର ହଳ ଧରିବା, ବେଳ ଦେଖି ସାର ଦେଇ ବୁଣା ବୁଣି କରିବା।
ଇରେ ଭାଇ,
ହଁ,
ଦୋଷ ହଉଛି ମୋ ଭଉଣୀ।
ତମ ଭଉଣୀର?
ଏ ଦେଖ, ଏ ଥରେ ତାକୁ କିଏ କହିଲା ରାତିରେ ଶୋଇଲା ବେଳେ କାକୁଡ଼ି।
ହଁ।